ପୁଣି ଘୁଞ୍ଚିଲା ଶୁଭାଂଶୁଙ୍କ ମିଶନ ଲଞ୍ଚିଂ। ଜୁନ୍ 22ରେ ମହାକାଶ ଯାତ୍ରା କରିବେ ଶୁଭାଂଶୁ ଶୁକ୍ଲା। ଭାରତୀୟ ବାୟୁସେନାର ପାଇଲଟ ତଥା ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କ ମହାକାଶ ଅଭିଯାନର ନୂଆ ତାରିଖ ଘୋଷଣା ହୋଇଛି। ଜୁନ୍ 22ରେ ମହାକାଶ ଯାତ୍ରା କରିବ ଅକ୍ସିୟମ୍ 4। ଆନ୍ଧ୍ରପ୍ରଦେଶସ୍ଥିତ ଶ୍ରୀହରିକୋଟାର ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ମିଳିଛି। ନାସାର ଫ୍ଲୋରିଡା କେନେଡି ସ୍ଥିତ ସ୍ପେସ୍ ସେଣ୍ଟରରେ ଏହାକୁ ଲଞ୍ଚ କରାଯିବ। ଆସନ୍ତାକାଲି 19 ତାରିଖରେ ପ୍ରସ୍ଥାନ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଏହାକୁ 22 ତାରିଖ ଯାଏଁ ସ୍ଥଗିତ ରଖାଯାଇଛି। ଅକ୍ସିୟମ୍ ସ୍ପେସ୍, ସ୍ପେସ୍ ଏକ୍ସ ଏବଂ ଇସ୍ରୋର ଏହା ମିଳିତ ଅଭିଯାନ। ଅକ୍ସିୟମ୍ 4 ମିଶନକୁ ପୂର୍ବରୁ ମଧ୍ୟ ସ୍ଥଗିତ ରଖିବାକୁ ପଡ଼ିଥିଲା। ମହାକାଶଚାରୀମାନେ ମେ 29ରେ ପ୍ରସ୍ଥାନ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଏହାକୁ ଜୁନ୍ 8କୁ ସ୍ଥଗିତ ରଖାଯାଇଥିଲା। ପରେ ଏହାକୁ ଜୁନ୍ 10କୁ ସ୍ଥଗିତ କରାଯାଇଥିଲା। ରକେଟ୍ର ଏକ ଅଂଶରେ ତରଳ ଅମ୍ଳଜାନ ଲିକ୍ ହେଉଥିବା ଦେଖିବାକୁ ମିଳିଥିଲା। ଏପରି ଯାନ୍ତ୍ରିକ ତ୍ରୁଟିକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରାଯାଇଥିବା ସ୍ପେସ୍ ଏକ୍ସ ପକ୍ଷରୁ କୁହାଯାଇଛି। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁଙ୍କ ସହ ପୋଲାଣ୍ଡର ସ୍ଲାୱୋସ୍ ଉଜନାନୋସ୍କି ୱିସ୍ନିଓସ୍କି, ହଙ୍ଗେରୀର ଟିବୋର କାପୁ ଏବଂ ମିଶନ କମାଣ୍ଡର ଆମେରିକୀୟ ମହାକାଶଚାରୀ ପେଗି ୱିଟସନ୍ ଅଛନ୍ତି। ଆଇଏସ୍ଏସ୍ରେ 14 ଦିନ ରହଣି ସମୟରେ କ୍ରିଉ ସଦସ୍ୟମାନେ ଅନେକ ପରୀକ୍ଷଣ କରିବେ। ଭାରତର ସ୍ୱଦେଶୀ ମହାକାଶ ମିଶନ ମହାକାଶ ଯାତ୍ରା ପାଇଁ ମନୋନୀତ ଶୁଭାଂଶୁ ଶୁକ୍ଲା ଆଇଏସ୍ଏସ୍ ଯିବାରେ ପ୍ରଥମ ଭାରତୀୟ ହେବେ। ଏହା ସହିତ ମହାକାଶକୁ ଯାତ୍ରା କରିବାରେ ସେ ଦ୍ୱିତୀୟ ଭାରତୀୟ ହେବେ।